ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନ ଭିରୁଡ଼ା ଗ୍ରାମ ବନ୍ଦାଣ ତଇଲାରେ ବାର୍ହା ଶିକାର ପାଇଁ ପକାଯାଇଥିବା ଫାଶରେ ପଡ଼ି 8 ବର୍ଷର କଲରା ପତରିଆ ବାଘର ମୃତ୍ୟୁ ହୋଇଛି। ଆଠଗଡ଼ ବନାଞ୍ଚଳରେ ବନ୍ୟପ୍ରାଣୀ ଅସୁରକ୍ଷିତ। କେତେବେଳେ ହାତୀର ମୃତ୍ୟୁ ଘଟୁଛି ତ ଆଉ କେତେବେଳେ ବାଘର ମୃତ୍ୟୁ ଘଟୁଛି। ବନ ବିଭାଗ ଶିକାରୀମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଆଜି ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନ ବନ୍ଦାଣ ତଇଲାରେ ଏକ କଲରା ପତରିଆ ବାଘ ଶିକାରୀମାନେ ବାର୍ହା ଶିକାର ପାଇଁ ପକାଇଥିବା ତାରରେ ବାଘ ଛନ୍ଦି ହୋଇ ମରିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକେ ଗାଈ ଚରାଇବାକୁ ଯାଇଥିବା ବେଳେ ବାଘ ମରିଥିବା ଖବର ଜଣାପଡ଼ିଥିଲା। ବାଘ ମୃତ୍ୟୁର ଖବର ମିଳିବା ପରେ ବନ୍ଦାଣ ତଇଲା ପଲଟି ଯାଇଥିଲା ଜନସମୁଦ୍ର। ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଠଗଡ଼ ରେଞ୍ଜର ଗଜେନ୍ଦ୍ର ପାଲ ସିଂ ମାଥୁର ମୃତ ବାଘକୁ ଜବତ କରିବା ସହିତ ବାଘ ମୃତ୍ୟୁର ତଦନ୍ତ ଜାରି ରଖିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ବନ ବିଭାଗ ବାରହା ଶିକାର ପାଇଁ ପକାଇଥିବା କେବୁଲ ତାରରେ ବାଘ ବେକ ଚାପି ହୋଇ ମୃତ୍ୟୁବରଣ କରିଥିବା ପ୍ରକାଶ କରିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। ତେବେ ବାଘଟିକୁ ବ୍ୟବଚ୍ଛେଦ ପରେ ସେହିଠାରେ ପୋଡ଼ି ଦିଆଯିବ ବୋଲି ସୂଚନା ମିଳିଛି। ତେବେ ବନ ବିଭାଗ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଶିକାରୀକୁ ଗିରଫ କରାଯିବ। ତେବେ ଆଠଗଡ଼ ବନାଞ୍ଚଳରେ ଏବେ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସମୟ ଆସିବ, ଆଠଗଡ଼ ବନଖଣ୍ଡରେ ଆଉ ବନ୍ୟପ୍ରାଣୀ ଦେଖିବାକୁ ମିଳିବ ନାହିଁ। ଆଠଗଡ଼ ବନଖଣ୍ଡର ଅପାରଗ ବନଖଣ୍ଡ ଅଧିକାରୀଙ୍କ ଯୋଗୁଁ ଏବେ ଆଠଗଡ଼ ବନଖଣ୍ଡରେ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସୋ ସମ୍ବାଦ ଲାଇଭ୍।